ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଆଜିର ଭିଡ଼ିଓରେ କିଛି ନୂଆ କଥା ଜାଣିବା। ତ ଚାଲନ୍ତୁ ଆଜିର ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ, ପ୍ରଶ୍ନଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ପ୍ରତି ପ୍ରଶ୍ନ ଭିତରେ ଆପଣ ପାଇବେ 5 ସେକେଣ୍ଡ, ତା ଭିତରେ ଆପଣ ଉତ୍ତର ଦେଇପାରିବେ। ଆଇପିଏଲ୍ର ଫୁଲ୍ ଫର୍ମ କ'ଣ? ତ ଦର୍ଶକ ବନ୍ଧୁ, ଆଇପିଏଲ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଯାହାକି କ୍ରିକେଟ ଯେଉଁ ଖେଳାଯାଏ ଆଇପିଏଲ୍ ଖେଳ, ତ ଏହା ଉପରେ ଏ ପ୍ରଶ୍ନଟି ଥିଲା। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରଶ୍ନ ଦେଖିବା, ଏଟିଏମ୍ର ଫୁଲ୍ ଫର୍ମ କ'ଣ? ଏଟିଏମ୍ର ଆପଣ ସାଧାରଣତଃ ପଇସା ଉଠାଇବାକୁ ଏଟିଏମ୍ ଯାଉଥିବେ, ତାର ଫୁଲ୍ ଫର୍ମଟି କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଟୋମେଟେଡ଼ ଟେଲର ମେସିନ୍, ଯାହାକି ଏଟିଏମ୍ର ଫୁଲ୍ ଫର୍ମ, ଯାହାକି ଆମେ ସାଧାରଣତଃ ଭାବରେ ଆମେ ଟ୍ରାଞ୍ଜାକ୍ସନ୍ କଲାବେଳେ ବା ପଇସା ଉଠାଇଲା ବେଳେ ଆମେ ଏଟିଏମ୍ର ବ୍ୟବହାର କରିଥାଏ। ଯିବା ତୃତୀୟ ପ୍ରଶ୍ନକୁ, ଯାହା ରହିଛି ୱାଇଫାଇର ଫୁଲ୍ ଫର୍ମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେୟାରଲେସ୍ ଫିଡେଲିଟି, ୱେୟାରଲେସ୍ ଫିଡେଲିଟି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ୱେୟାରଲେସ୍ର ଫୁଲ୍ ଫର୍ମ କ'ଣ। ତେବେ ୱେୟାରଲେସ୍ କ'ଣ, ଯେଉଁ ୱାଇଫାଇ ଆମେ ସାଧାରଣତଃ ମୋବାଇଲ ୟୁଜ୍ କରୁଛେ, କମ୍ପ୍ୟୁଟର ୟୁଜ୍ କରୁଛେ, ଆପଣମାନେ ନିହାତି ଜାଣିଥିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯାହାକି ସିମ୍ର ଫୁଲ୍ ଫର୍ମ କ'ଣ? ତ ଆମେ ଜାଣିଛେ ସିମ୍ କ'ଣ। ସବୁ ମୋବାଇଲରେ ଆମେ ସିମ୍ ନ ପକାଇଲେ ଆମେ ଚଲେଇ ପାରେନି। ସେ ସିମ୍ର ଫୁଲ୍ ଫର୍ମ କ'ଣ କୁହନ୍ତୁ? Subscriber identification module. ତ ଦର୍ଶକ, ଆଉ ଥରେ କହି ରଖିବି, ସବସ୍କ୍ରାଇବର ଆଇଡେଣ୍ଟିଫିକେସନ୍ ମଡ୍ୟୁଲ୍। ଦର୍ଶକ ବନ୍ଧୁ, ଆପଣମାନେ ସିମ୍ ବ୍ୟବହାର କଲାବେଳେ ଆମେ ସାଧାରଣତଃ ଭାବରେ ସିମ୍ର ଫୁଲ୍ ଫର୍ମ ଜାଣିବା ଉଚିତ, କାହିଁକିନା ଯେତେବେଳେ ଆମେ SIM ଜାଣୁଛେ, ତାର ଫୁଲ୍ ଫର୍ମ ନିହାତି ଭାବରେ କ'ଣ ଥିବ ଏବେ ଜାଣିନେଲେ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯାହାକି SMSର ଫୁଲ୍ ଫର୍ମ କ'ଣ? ଆମେ SMS ପଠାଏ, ମେସେଜ୍ କରେ, ତ ଏହାର ଫୁଲ୍ ଫର୍ମଟି କ'ଣ? ତ ତାର ସଠିକ୍ ଆନ୍ସର୍ଟି ଆପଣମାନେ ଦେଖନ୍ତୁ, ସର୍ଟ ମେସେଜ୍ ସର୍ଭିସ୍, ଯାହାକି ସର୍ଟ ମେସେଜ୍ ସର୍ଭିସ୍, ଯାହାକି SMSର ଫୁଲ୍ ଫର୍ମ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯାହାକି ରହିଛି MMSର ଫୁଲ୍ ଫର୍ମ କ'ଣ? MMSର ଫୁଲ୍ ଫର୍ମ କ'ଣ ଆପଣମାନେ ଜାଣିଛନ୍ତି? ତେବେ ଟାଇମ୍ ଷ୍ଟାର୍ଟ ହେବା ଭିତରେ ଆପଣ କମେଣ୍ଟରେ ଦେଇପାରିବେ। ତ ୟାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟିମିଡ଼ିଆ ମେସେଜିଂ ସର୍ଭିସ୍। ମଲ୍ଟିମିଡ଼ିଆ, ଆମେ ସାଧାରଣତଃ ଭାବରେ ମେସେଜରେ ଆମେ ଟେକ୍ସଟ ପଠାଇ ପାରୁଛେ। ଯେତେବେଳେ ଆମେ କୌଣସି ପିକ୍ଚରକୁ ପଠାଇ ପାରିବା, କୌଣସି ଭିଡ଼ିଓ କ୍ଲିପ୍ସକୁ ପଠାଇ ପାରିବା, ତ ସେତେବେଳେ ଆମେ କହିବା ସେଇଟା MMS। ତେବେ ସେ MMSର ଫୁଲ୍ ଫର୍ମ ଆମେ ଜାଣିଲେ, ମଲ୍ଟିମିଡ଼ିଆ ମେସେଜିଂ ସର୍ଭିସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯାହାକି NEWSର ଫୁଲ୍ ଫର୍ମ କ'ଣ, ଅର୍ଥାତ୍ ନ୍ୟୁଜ୍ର ଫୁଲ୍ ଫର୍ମ କ'ଣ? ତେବେ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ। ତ ୟାର ସଠିକ୍ ଆନ୍ସର୍ଟି ହେଉଛି ନର୍ଥ, ଇରେ ହେଉଛି ଇଷ୍ଟ, ଡବ୍ଲ୍ୟୁରେ ୱେଷ୍ଟ, ଏସ୍ରେ ସାଉଥ୍, ମାନେ ଫୋର୍ ଡିରେକ୍ସନ୍। ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଯେତେବେଳେ ଆମର ଟାଇମ୍ ଷ୍ଟାର୍ଟ ହେଉଛି ସେତେବେଳେ ଆପଣଙ୍କର ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣମାନେ ଦେଇପାରିବେ, ଯାହାକି ମୁଁ ସବୁବେଳେ ଦେଖୁଛି ଆପଣଙ୍କର। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ୟାନ୍ର ଫୁଲ୍ ଫର୍ମ କ'ଣ? PAN। ତ ଦର୍ଶକ ବନ୍ଧୁ, ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ କହି ରଖିବି, ଏ ଯେଉଁ ପ୍ୟାନ୍ କାର୍ଡ଼ ଆମେ ସାଧାରଣତଃ ବ୍ୟବହାର କରୁଛେ, ସେଇ ପ୍ୟାନ୍ ଏଇଟା। ତ ୟାର ସଠିକ୍ ଆନ୍ସର୍ଟି ହେଉଛି ପରମାନେଣ୍ଟ ଆକାଉଣ୍ଟ ନମ୍ବର, ଯାହାକି ପ୍ୟାନ୍। ଯେତେବେଳେ ଆମେ ସାଧାରଣତଃ ଭାବରେ ବଡ଼ ବଡ଼ ଟ୍ରାଞ୍ଜାକ୍ସନ୍ କରିଥାଏ, ବ୍ୟାଙ୍କରେ ଆମେ ବହୁତ ବଡ଼ ଟ୍ରାଞ୍ଜାକ୍ସନ୍ କରିଥାଏ, ସେତେବେଳେ ଆମକୁ ବ୍ୟାଙ୍କର କର୍ମଚାରୀମାନେ ଆମକୁ ମାଗିଥାନ୍ତି ପ୍ୟାନ୍ କାର୍ଡ଼ଟି ଦିଅନ୍ତୁ, କିମ୍ବା କୌଣସି IT return କରିବା ପାଇଁ ଆମକୁ ପ୍ୟାନ୍ର ବ୍ୟବହାର କରିବାକୁ ପଡ଼ିଥାଏ। ଦର୍ଶକ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯାହାକି ରହିଛି OTPର ଫୁଲ୍ ଫର୍ମ କ'ଣ? ଆମେ ଜାଣିଛେ, ଆମେ ଯେକୌଣସି ଗୋଟିଏ ସାଇଟ୍ରେ କାମ କଲାବେଳେ, ପ୍ରାଇଭେଟ୍ର ହେଉ କି ଗଭର୍ଣ୍ଣମେଣ୍ଟର ହେଉ, ସେତେବେଳେ ଆମକୁ ସେ ମାଗିଥାଏ OTP। ସେ OTPଟିର ଫୁଲ୍ ଫର୍ମ ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼, ଯାହାକି ଗୋଟିଏ ଥର କାମ କରିବ, ପରବର୍ତ୍ତୀ ସମୟରେ ସେ ଆଉ କାମ କରିବ ନାହିଁ। ଏବଂ ଏହା କେତେ ସମୟ ପାଇଁ ତା'ର ଟାଇମ୍ ଥାଏ, ଯେଉଁ ସମୟକୁ ପାରି କରିଗଲା ପରେ ସେ ଆଉ କାମ କରେ ନାହିଁ। ଦର୍ଶକ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଗୁଗୁଲର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, ଗୁଗୁଲକୁ କିଏ ବା ନ ଜାଣେ? ଗୁଗୁଲ ହେଉଛି ଦୁନିଆର ବିଗେଷ୍ଟ ସର୍ଚ୍ଚ, ଯାହା ମାଧ୍ୟମରେ ଆଜିକା ଦୁନିଆରେ ଆମେ ସବୁକିଛି ଜାଣିପାରୁଥାଏ। ଦର୍ଶକ ବନ୍ଧୁ, ତାର ଫୁଲ୍ ଫର୍ମଟି ହେଉଛି Global Organization of Oriented Group Language of Earth। ଦର୍ଶକ ବନ୍ଧୁ, ଆଉ ଥରେ କହି ରଖିବି, Global Organization of Oriented Group Language of Earth, ଯାହାକି ଗୁଗୁଲର ଫୁଲ୍ ଫର୍ମ।
ତ ଆପଣମାନେ ନିହାତି ଭାବରେ ଜାଣିପାରିଲେ ଗୁଗୁଲର ଫୁଲ୍ ଫର୍ମ କ'ଣ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ୟାହୁର ଫୁଲ୍ ଫର୍ମ କ'ଣ? ଦର୍ଶକ ବନ୍ଧୁ, ୟାହୁ ମଧ୍ୟ ଗୋଟିଏ ସର୍ଚ୍ଚ ଇଞ୍ଜିନ୍, ଯାହା ମାଧ୍ୟମରେ ଆମେ ଦୁନିଆର ସବୁକିଛି ଜାଣିପାରିଥାଏ। ତାର ଫୁଲ୍ ଫର୍ମଟି ହେଉଛି Yet Another Hierarchically Organized Oracle। ଦର୍ଶକ ବନ୍ଧୁ, ଆଉ ଥରେ ମୁଁ କହି ରଖିବି, Yet Another Hierarchically Organized Oracle। ତ ଏହାର ସଠିକ୍ ଆନ୍ସର୍ ଆପଣମାନେ ଜାଣିପାରିଲେ। ପରବର୍ତ୍ତୀ ପ୍ରଶ୍ନ, ଆଇଏଫ୍ଏସ୍ସିର ଫୁଲ୍ ଫର୍ମ କ'ଣ? ଦର୍ଶକ ବନ୍ଧୁ, ଆମେ ଯେତେବେଳେ କୌଣସି ଟ୍ରାଞ୍ଜାକ୍ସନ୍ କରିଥାଏ, ସେତେବେଳେ ଆମକୁ ଆକାଉଣ୍ଟ ନମ୍ବର ସହିତ ଆଇଏଫ୍ଏସ୍ସି କୋଡ଼୍ ଆମକୁ ଦେବାକୁ ପଡ଼ିଥାଏ। ତ ସେ ଆଇଏଫ୍ଏସ୍ସି କୋଡ଼୍ର ଫୁଲ୍ ଫର୍ମ କ'ଣ, ଆଜି ଜାଣିବା। ତ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ତ ୟାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଡିଆନ୍ ଫାଇନାନ୍ସିଆଲ୍ ସିଷ୍ଟମ୍ କୋଡ଼୍, ଯାହାକି ଆଇଏଫ୍ଏସ୍ସିର full form, Indian Financial System Code, ଯାହା ମାଧ୍ୟମକୁ ଦେଇ ଆପଣମାନେ ଏଇଟାକୁ ବ୍ୟବହାର କରିପାରିବେ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ସମୟରେ। ତ ପରବର୍ତ୍ତୀ ପ୍ରଶ୍ନ ସେଇ ବ୍ୟାଙ୍କ ସମ୍ବନ୍ଧୀୟ, ଆର୍ଟିଜିଏସ୍ର ଫୁଲ୍ ଫର୍ମ କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏନ୍ଇଏଫ୍ଟି ଆଉ ଆର୍ଟିଜିଏସ୍, ଯାହା ମାଧ୍ୟମରେ ଆମେ ଗୋଟେ ବଡ଼ କମ୍ପାନୀକି ହେଉ କି ଯେକୌଣସି ଜାଗାକୁ ଆମେ ପଇସା ଟ୍ରାନ୍ସଫର୍ କରିବାକୁ ହେଲେ ଜଲ୍ଦି ଆମେ ଟ୍ରାନ୍ସଫର୍ କରିପାରିଥାଏ, ଯାହାର ଫୁଲ୍ ଫର୍ମ ହେଉଛି Real Time Gross Settlement, Real Time Gross Settlement। ତ ଆପଣମାନେ ଜାଣିପାରିଲେ ଆର୍ଟିଜିଏସ୍ର ଫୁଲ୍ ଫର୍ମ କ'ଣ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତା ପୂର୍ବରୁ କହି ରଖିବି, ଯେତେବେଳେ ଆପଣ ପ୍ରଶ୍ନ ଶୁଣୁଛନ୍ତି, ତେବେ ସେହି ସମୟରେ ଆପଣ ମଧ୍ୟ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏଲ୍ପିଜିର ଫୁଲ୍ ଫର୍ମ କ'ଣ? ସାଧାରଣତଃ ଭାବରେ ଆମେ ଘରେ ଗ୍ୟାସ୍ର ବ୍ୟବହାର କରିଥାଏ, ସେ ଗ୍ୟାସ୍କୁ ଆମେ ଏଲ୍ପିଜି କହିଥାଏ। ତା'ର ଫୁଲ୍ ଫର୍ମ କ'ଣ ଏଲ୍ପିଜିର? ଏଲ୍ପିଜିର ଫୁଲ୍ ଫର୍ମ ହେଉଛି ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍, ଯାହାକି ଏଲ୍ପିଜିର ଫୁଲ୍ ଫର୍ମ ଅଟେ। ଦର୍ଶକ ବନ୍ଧୁ, ଆଉ ଥରେ କହି ରଖିବି, ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍, ଯାହାକି ଏଲ୍ପିଜିର ଫୁଲ୍ ଫର୍ମ। ପରବର୍ତ୍ତୀ ପ୍ରଶ୍ନ, ଏଫଆଇଆର୍ର ଫୁଲ୍ ଫର୍ମ କ'ଣ? ଦର୍ଶକ ବନ୍ଧୁ, ଯେତେବେଳେ ଆମର କୌଣସି ବି ଅସୁବିଧା ହେଇଥାଏ, ଆମେ ପୋଲିସ ଷ୍ଟେସନକୁ ଯାଇ ଆମେ ଏଫଆଇଆର୍ ଦେଇଥାଏ। ସେଇ ଏଫଆଇଆର୍ର ଫୁଲ୍ ଫର୍ମ କ'ଣ ଜାଣନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। ଏଫଆଇଆର୍ର ଫୁଲ୍ ଫର୍ମ ହେଉଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। ତ ଆପଣମାନେ ଜାଣିପାରିଲେ ଏଫଆଇଆର୍ର ଫୁଲ୍ ଫର୍ମ କ'ଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଡବ୍ଲ୍ୟୁଡବ୍ଲ୍ୟୁଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ଇଣ୍ଟରନେଟ୍ ସାହାଯ୍ୟରେ ଯେତେବେଳେ କୌଣସି ଜିନିଷ ସର୍ଚ୍ଚ କରନ୍ତି, ସେତେବେଳେ ଯେକୌଣସି ୱେବସାଇଟ୍ ପୂର୍ବରୁ ଆମେ WWW ଲେଖିଥାଏ, ଯାହାର ଫୁଲ୍ ଫର୍ମ କ'ଣ ଆଜିର ଭିଡ଼ିଓରେ ଜାଣିବା, ଯାହାକି ୱାର୍ଲଡ ୱାଇଡ଼ ୱେବ୍, ଅର୍ଥାତ୍ ସାରା ଦୁନିଆର ଇଣ୍ଟରନେଟ୍ ଆମେ ଯାହାକି ସବୁ ୱେବସାଇଟ୍ର ଗୋଟେ ଜାଗା, ଯାହା ମାଧ୍ୟମରେ କନେକ୍ଟ ହେଇକି ରହିଥାଏ ବା ସବୁ ଇନଫର୍ମେସନ୍ ରହିଥାଏ, ସେ ହେଉଛି WWW। ଦର୍ଶକ, ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।